ଆଜ୍ଞା ଦେଖିବେ, ବିକାଶ ନାଁରେ ଆଜ୍ଞା ଦେଖିବେ ହଜାର ହଜାର ଏକର ଜମି ଜଙ୍ଗଲ କାଟିଦେଲେ। ଆଜି ଭଲ ପାଣିକୁ ଆଜି ବିଷାକ୍ତ କରୁଛନ୍ତି। କ'ଣ ସେଥିରେ ପଲ୍ୟୁସନ୍ ହେଉନି? ଖଣି ପାଣି ଏଠି କୋଇଲା ମୋହରମ ବାଲି ବିକିଲା ବେଳେ ସେଥିରେ କ'ଣ ପଲ୍ୟୁସନ୍ ହେଉନି? କ'ଣ ସାଧାରଣ ଲୋକଙ୍କ ଖାଲି ଏଇ ଯେଉଁ ଗାଡ଼ିରେ ପଲ୍ୟୁସନ୍ ହେଇଯାଉଛି? ଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର। ଆଜି ଯେଉଁ କହୁଛନ୍ତି ଝିଣ୍ଟିକା ମାରିକି ପକ୍ଷୀ ପୋଷେ, ଯେଉଁ ହିସାବରେ ଏ ସରକାର ହେଉଛି ସାଧାରଣ ଲୋକଙ୍କୁ ଶୋଷଣ କରିବ ପୁଞ୍ଜିପତିକୁ ବଞ୍ଚାଇବା ପାଇଁ। ଦେଖନ୍ତୁ, ଲୋକଙ୍କୁ ସଚେତନ କରୁଛନ୍ତି କ'ଣ ଏଇଥିପାଇଁ ସଚେତନ କରିବେ, ଯେଉଁଥିରେ 20,000, 30,000, ଲକ୍ଷ ଟଙ୍କା ଫାଇନ୍ ଦେଇକି ଏ କ'ଣ ସଚେତନ? ଏ ଲୋକଙ୍କୁ ହେଉଛି ଅତ୍ୟାଚାର, ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଏ ଜିନିଷ କରୁଛନ୍ତି। ଆପଣ ଦେଖିବେ, ଯଦି ଏ କହୁଛନ୍ତି ସଚେତନ କରିବା କଥା, ଆଜି କମ୍ପାନୀରେ ଖଣିରେ କୋଟି କୋଟି ଟଙ୍କା ପଡ଼ିଛି, ତାକୁ ଆଦାୟ କରିପାରୁନାହାନ୍ତି। ଜଳର ପଇସା ଆଦାୟ କରିପାରୁନାହାନ୍ତି, ବିଜୁଳି ପଇସା ଆଦାୟ କରିପାରୁନାହାନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଶୋଷଣ କେମିତି କରିବେ, ଇଏ ହେଉଛି ଏ ସରକାରର ମୁଖ୍ୟ ଜିନିଷ। ଇଏ ଯେଉଁ କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର। ଆଜି ଯେଉଁ କହୁଛନ୍ତି ଝିଣ୍ଟିକା ମାରିକି ପକ୍ଷୀ ପୋଷେ, ଯେଉଁ ହିସାବରେ ଏ ସରକାର ହେଉଛି ସାଧାରଣ ଲୋକଙ୍କୁ ଶୋଷଣ କରିବ ପୁଞ୍ଜିପତିକୁ ବଞ୍ଚାଇବା ପାଇଁ। ଆଜ୍ଞା ଦେଖିବେ, ବିକାଶ ନାଁରେ ଆଜ୍ଞା ଦେଖିବେ ହଜାର ହଜାର ଏକର ଜମି ଜଙ୍ଗଲ କାଟିଦେଲେ। ଆଜି ଭଲ ପାଣିକୁ ଆଜି ବିଷାକ୍ତ କରୁଛନ୍ତି। କ'ଣ ସେଥିରେ ପଲ୍ୟୁସନ୍ ହେଉନି? ଖଣି ପାଣି ଏଠି କୋଇଲା ମୋହରମ ବାଲି ବିକିଲା ବେଳେ ସେଥିରେ କ'ଣ ପଲ୍ୟୁସନ୍ ହେଉନି? କ'ଣ ସାଧାରଣ ଲୋକଙ୍କ ଖାଲି ଏଇ ଯେଉଁ ଗାଡ଼ିରେ ପଲ୍ୟୁସନ୍ ହେଇଯାଉଛି? ଆଜି ଯେଉଁ ସାଧାରଣ ଲୋକଙ୍କ ଉପରେ ପଲ୍ୟୁସନ୍ ନାଁରେ ଯେଉଁ ଅତ୍ୟାଚାର କରୁଛନ୍ତି, ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଆଜି ଏ ପ୍ରତିବାଦ, ଏ ଆନ୍ଦୋଳନ ଆମେ ଆସିଛୁ। ଏ ଜିନିଷକୁ ନେଇ ଯାହା ଉପରେ ଜରିମାନା ପଡ଼ିଛି ତାକୁ ତୁରନ୍ତ ଭାବେ ରଦ୍ଦ କରାଯାଉ। କାରଣ ଏ ଯେଉଁ ଅତ୍ୟାଚାର ଚାଲିଛି, ଅତ୍ୟାଚାରରେ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କୁ ଯେଉଁ ଗୋଟେ ଆତଙ୍କରାଜ ସୃଷ୍ଟି କରିଛନ୍ତି, ଏ ଆତଙ୍କରାଜ ବନ୍ଦ କରିବା ସହିତ ପଲ୍ୟୁସନ୍ ନାଁରେ, ଜରିମାନା ନାଁରେ ଲୋକଙ୍କୁ ଶୋଷଣ କରିବା ବନ୍ଦ କରାଯାଉ। ନଚେତ୍ ନେତା ମନ୍ତ୍ରୀ ଯୁଆଡ଼େ ଯିବେ ସବୁଆଡ଼େ ଜନସାଧାରଣକୁ ବିରୋଧ କରିବେ। ଲୋକଙ୍କୁ ସଚେତନ ହେବା ଆବଶ୍ୟକ ଅଛି, ମୁଁ ମନା କରୁନାହିଁ, କିନ୍ତୁ ଆଜି ଯେଉଁ ନିୟମ ଆଜି ଲୋକଙ୍କ ଉପରେ ଏମାନେ ବର୍ଷିଛନ୍ତି, ସେଇ ନିୟମ ଆଜି ମୁଁ କହିବି ଏ ସରକାର ହେଉଛି ପଲ୍ୟୁସନ୍ ସରକାର କ୍ରିଏଟ୍ କରୁଛି, ଜନସାଧାରଣ କ୍ରିଏଟ୍ କରୁନାହାନ୍ତି। ତମେ ତ ପ୍ରଥମ ଲୋକ ହେଉଛ ଯିଏ ବଡ଼ ବଡ଼ କମ୍ପାନୀ ଅଛି, ଆଜି ଆଦାନୀ ଆମ୍ବାନୀ ନେଇକି ଯେତିକି ବଡ଼ ସବୁ କମ୍ପାନୀ ସବୁ ଏଠି ଓଡ଼ିଶାରେ ଅଛି, ତମେ କମ୍ପାନୀମାନଙ୍କୁ ତମେ ଏଠି ଜଙ୍ଗଲ ଦେଉଛ, ଜାଗା ଦେଉଛ, ସେମାନେ ଜଙ୍ଗଲ କାଟି ଦେଉଛନ୍ତି, ଭଲ ପାଣି ନେଇ ବିଷାକ୍ତ କରୁଛନ୍ତି। କ'ଣ ସେଥିରେ ପଲ୍ୟୁସନ୍ ହେଉନି? ଆପଣ ଦେଖିଥିବେ କଣାସରେ ସେଠି ପାଣି ପହଞ୍ଚିଲା, ଲୋକମାନେ ଡାଇରିଆରେ ମରିଗଲେ। ଆଜି ଯେହେତୁ କମ୍ପାନୀକୁ ଏ ଯେଉଁ ସରକାର ଅନୁମତିରେ, ସରକାରଙ୍କ ପରମିସନରେ ଆଜି କମ୍ପାନୀକୁ ଜାଗା ଦିଆହେଉଛି, ସେମାନେ ପଲ୍ୟୁଟେଡ୍ କରୁଛନ୍ତି, କାରଣ ସରକାର ଆଖି ବନ୍ଦ କରି ଅଛନ୍ତି? ସରକାର ଯେଉଁ ଜିନିଷ କରୁଛନ୍ତି, ମୁଁ କହିବି ଏ ସରକାର ହେଉଛି ଏ ବିଜେପି ସରକାର, ଏ ହେଉଛି ପଲ୍ୟୁସନ୍ ସରକାର। ପଲ୍ୟୁସନ୍ ନିଜେ ସୃଷ୍ଟି କରିବା ସହିତ ଆଜି ଲୋକଙ୍କଠୁ ପଇସା ଆଦାୟ କରୁଛି। ଏ ନୀତିକୁ, ଏ ଯେଉଁ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରିବା ପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏଠି ଠିଆ ହେଇଛି। ଏ ଲଢ଼େଇ ସାରା ଓଡ଼ିଶା ୟାକୁ ନେଇ ଇଏ କରିବ। ପଲ୍ୟୁସନ୍ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବଡ଼ ସମସ୍ୟା ହେଇଛି ସାଧାରଣ ଲୋକଙ୍କ ପାଇଁ। ମାନେ ଏମିତି ନିୟମ କରୁଛନ୍ତି, ଯଦି ସରକାର ସାଧାରଣ ଲୋକଙ୍କୁ ସଚେତନ କରୁଛନ୍ତି, ତାହେଲେ ଆପଣ ଦେଖିବେ ଆଜି ଓଡ଼ିଶାରେ ବହୁତ ବଡ଼ କମ୍ପାନୀକୁ ପଇସା ଛାଡ଼ କରାହେଇଛି। ଯଦି ସରକାର ଦମ ଅଛି ଛାଡ଼ିଦେବେ, ଯେତିକି ଲୋକଙ୍କୁ ଜରିମାନା କରିଛନ୍ତି ଯଦି ଛାଡ଼ କରିଦେବେ, ତାହେଲେ ଆମେ ଜାଣିବା ଲୋକଙ୍କ ସରକାର। ନହେଲେ ଲୋକଙ୍କ ସରକାର ନୁହେଁ, ଏ ପୁଞ୍ଜିପତି ସରକାର। ବହୁତ ବଡ଼ କମ୍ପାନୀ ସବୁ ଓଡ଼ିଶାରେ ଦେଖିବେ ତାଙ୍କୁ ସବୁ ଛାଡ଼ କରାହେଇଛି, କିନ୍ତୁ ଏ ସାଧାରଣ ଲୋକଙ୍କ ଉପରେ ପୁରା ତଣ୍ଟି ଚିପି ଦେଇଛନ୍ତି। ତମେ ପ୍ରଥମେ ଫାଇନ୍ ଦେବ, ତାପରେ ତୁମ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ। ଆପଣ ଏଇଥିରେ ବୁଝିପାରିବେ ସରକାର କାହାର, ଲୋକଙ୍କ ସରକାର ନା ପୁଞ୍ଜିପତିଙ୍କ ସରକାର।